ସୁମନ୍ତ, ମହାରାଜ, ଯୁଦ୍ଧରେ ଲକ୍ଷ୍ମଣ ନିହତ ହୋଇଛନ୍ତି।
ହଁ ମହାରାଜ।
ସୁମନ୍ତ, ଯାଅ, ସୈନ୍ୟ ସେନାଙ୍କୁ ଆଦେଶ ଦିଅ, ଏହି ମୁହୂର୍ତ୍ତରେ ଅସ୍ତ୍ର ଶସ୍ତ୍ର ଘେନି ପ୍ରସ୍ତୁତ ହୁଅନ୍ତୁ। ଏହି ମୁହୂର୍ତ୍ତରେ ସେ ବେନିହନ୍ତା ବାଳକଙ୍କୁ ହତ୍ୟା ନ କରିବା ଯାଏଁ ମୋ ଆତ୍ମାକୁ ଶାନ୍ତି ନାହିଁ ରେ ସୁମନ୍ତ।
କର ସେ ବସ୍ତ୍ର ପ୍ରସ୍ତୁତ ମୁଁ।
ଧନୁଷର ରାମ ହେଲେ ଆଗୁ ସାର, ହେଲେ ଆଗୁ ସାର। ଆକାଶରେ ଦେଖୁଥାନ୍ତି ସକଳ ଅମର, ସକଳ ଅମର। ହସ ହସ ହୋଇ ବାଳକ ବେନି ଭାଇ, ବାଳକ ବେନି ଭାଇ। ସମର କ୍ଷେତ୍ରରେ ଉମା ହୋଇ ରହି ତହିଁ, ହୋଇ ତହିଁ। କ୍ରୋଧ ହୋଇ ଶ୍ରୀରାମ ବଲସର ପେଶେ ବା ବଲସର ପେଶେ। ପ୍ରତିୟତ ଲବକୁଶ ପକାଇଲେ ନାଶେ, ପକାଇଲେ ନାଶେ। ମେଘାସର ପଶିଲେ ଶ୍ରୀରାମ କ୍ରୋଧ ହୋଇ, ରାମ କ୍ରୋଧ ହୋଇ। ପବନ ସ୍ୱର ଦେଲେ ବାହୁଡ଼ାଇ, ଦେଲେ ବାହୁଡ଼ାଇ। ଲବକୁଶ ଶର ଶ୍ରୀରାମ ଚରଣ, ଶ୍ରୀରାମ ଚରଣ। ଶ୍ରୀରାମ ଶର ଚୁପାଇ ଶିଶୁ ବଦନ, ଶିଶୁ ବଦନ। ଏହା ଦେଖି ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଲେ, ଆଶ୍ଚର୍ଯ୍ୟ ହୋଇଲେ। ଏ କାହାକୁ ମୋର ବୋଲି ମନରେ ଭାବିଲେ, ମନରେ ଭାବିଲେ। ଧନ୍ୟ ଧନ୍ୟ ବୋଲି ପ୍ରଭୁ ପ୍ରଶଂସା କରନ୍ତି, ପ୍ରଶଂସା କରନ୍ତି। କହେ ଗଙ୍ଗାଧର ବଦନ ତୁନିରେ ଘଟିବ, ବଦନ ଘଟେ।
ସାମାନ୍ୟ ଶିଶୁ ହୋଇ କରୁଛନ୍ତି ବିଚିତ୍ର ସଂଗ୍ରାମ। ଧନ୍ୟ ଧନ୍ୟରେ ବାଳକେ, କେଉଁ ଭାଗ୍ୟବତୀ ଗର୍ଭ ଜନ୍ମ। ଧନ୍ୟ ଧନ୍ୟ ତୁମର ସମର।
ହେବା ପାଇଁ ପସନ୍ଦ ଆସୁନି।
କି କୋମଳ ବଚନ! ମନେ ହେଉଛି ଦୁଇ ଶିଶୁଙ୍କୁ କୋଳରେ ଧରି ନିଜକୁ ଚୁମ୍ବନ ଦାନରେ ନିଜକୁ ଧନ୍ୟ ମନେ ବୋଲି କରନ୍ତି।